ବିବାହର ପ୍ରତିଶ୍ରୁତି ଦେଇ ସରକାରୀ ବାବୁ ଲୁଟିଲେ ଇଜ୍ଜତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଠକୁରା ଗାଁରେ। ସୂଚନା ଅନୁସାରେ ଯୁବତୀ ଜଣକ ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଂଚାୟତରେ ରହି ଏନ୍ଜିଓ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରୁଥିଲେ। ଅନ୍ୟପଟେ ଜୟପାଟଣା ବ୍ଲକର କାର୍ଯ୍ୟରତ ପଞ୍ଚାୟତ ଅଧିକାରୀ ସୀତାମ୍ବର ପ୍ରଧାନୀ ବାରମ୍ବାର ଯୁବତୀଙ୍କୁ ପ୍ରେମ ନିବେଦନ କରି ବିଫଳ ହୋଇଥିଲେ। ପରେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜିଲ୍ଲା ବାହାରକୁ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏନେଇ ଯୁବତୀ ଜଣକ ପରିବାର ଲୋକଙ୍କ ଆଗରେ କହିବାରୁ ପରିବାର ଲୋକେ ଉଭୟଙ୍କ ବିବାହ ମାଝୀ ଗୌରୀ ମନ୍ଦିରରେ କରିବା ସହ କୋର୍ଟରେ ବିବାହ ମଧ୍ୟ କରାଇଥିଲେ। ବିବାହର ୭ ଦିନ ପରେ ସୀତାମ୍ବର କୁଆଡ଼େ ଚାଲିଯାଇଥିଲେ ଓ ପର ମୁହୂର୍ତ୍ତରେ ଯୁବତୀଙ୍କ ସହ କୌଣସି ଯୋଗାଯୋଗ କରିନଥିଲେ। ଏନେଇ ଯୁବତୀ ଜଣକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଫଳରେ ବାଧ୍ୟ ହୋଇ ଯୁବତୀ ଜଣଙ୍କ ଥୁଆମୂଳ ରାମପୁର ଥାନାରେ ଗତ ଜୁଲାଇ ମାସ ୧୪ ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଞ୍ଚଳରେ ନିରୀହ ଝିଅମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ସରକାରୀ ବାବୁଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବ ନା ଯୁବତୀଙ୍କୁ ନ୍ୟାୟ ଦେବ, ତାହା ଦେଖିବାକୁ ବାକି ରହିଲା।